ନମଃ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱ ମେନ୍ ମୁଖ୍ୟ ସାର କଥା ହେଉଛି ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶିବା ଆଉ ମନ ଭିତରୁ କୁବୁଦ୍ଧିକୁ ତ୍ୟାଗ କରି ସଦାସର୍ବଦା ସମସ୍ତଙ୍କ ପାଇଁ କଲ୍ୟାଣ ଚିନ୍ତା କରିବା, ଏ ହେଉଛି ଆମର କର୍ତ୍ତବ୍ୟ। ଏତିକି ଆମେ ପଞ୍ଚସଖାକୁ ଜଗନ୍ନାଥଙ୍କୁ ଚିନ୍ତା କରି ଜଗତର କଲ୍ୟାଣ ପାଇଁ ଏତିକି ମୁଁ ଆପଣଙ୍କୁ କହିବି ଯେ କହିବା ଲାଗି ସେତେବେଳେ ମୁଁ ଆପଣଙ୍କୁ ଡାକେ। ତାଙ୍କ ବିନା ମୁଁ ତ ତାଙ୍କ ବିନା କୌଣସି ଜାଗାକୁ ବି ଯାଏ ନା। ଯେଉଁଠିକି ଯାଏ ସେ ମୋତେ ନେଇକି ଯାଆନ୍ତି, ପୁଣି ମୋତେ ନେଇକିନି ଆସନ୍ତି। ମୁଁ ମୋ ଇଚ୍ଛାରେ କେଉଁଠିକି ଯାଏନି ନା ଇଚ୍ଛାରେ କିଛି କହିପାରିବିନି। ଯାହା ସେ ଦେଇଛନ୍ତି ତାଙ୍କୁ ବି ମୁଁ ପଢ଼ୁଛି, ମୁଁ ମନରେ ରଖିଛି। ଯେତେବେଳେ ସେ କହିବେ ତାକୁ ମୁଁ ପ୍ରକାଶ କରିବି। ପଞ୍ଚସଖା ସ୍ୱୟଂ ଆସିବେ ଆଉ ଆକୁ ଇଏ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ବ୍ୟାଖ୍ୟା କରିକି ଜଣେଇବେ। ଇଏ ସାଧାରଣ ମନୁଷ୍ୟ ପାଇଁକି କେବେ ବି ସମ୍ଭବ ନୁହଁ। ଏ ଅଙ୍କ ସାଲ ଇଏକୁ ବୁଝିବା କେବେ ବି ସମ୍ଭବ ହେବନି। କିନ୍ତୁ 600 ବର୍ଷ ତଳେ ଯାହା ଲେଖିଛନ୍ତି ଅଚ୍ୟୁତ, ତା ଅକ୍ଷର ଅକ୍ଷର ସତ୍ୟ। କିନ୍ତୁ ତାକୁ ବୁଝିବା ଆମମାନଙ୍କର ଭୁଲ ହେଇଯିବାରୁ ଲୋକ କେତେ କଥା କହୁଛନ୍ତି, ଏତେ ଲେଖା ହେଇଥିଲା, ଏବେ ଲେଖା ହେଇଥିଲା କାହିଁକି ହେଲାନି, ସେବେ ଲେଖା ହେଇଥିଲା କାହିଁକି ହେଲାନି, ଏବେ କେମିତି ହେବ, ଏମିତି କେବେ ହେବ, କେମିତି ହେବ, ସେ ଭଗବାନ ଜାଣନ୍ତି, ପ୍ରଭୁ ଜାଣିଛି ତ ଲେଖିଛନ୍ତି, ସେଇ ସମୟ ହେଲେ ଯାଇକିନି ହେବ। କିନ୍ତୁ ଆମର ମାଳିକାରୁ ପ୍ରମାଣ ପାଉଛି 2000 ମସିହାରୁ ମସିହା ଅଙ୍କ ସମାନ ହେଇଗଲା। ତେଣୁକରି ସେଇ ହିସାବରେ ବର୍ତ୍ତମାନ 24 ଅଙ୍କରେ 2024 ମସିହା 24 ଅଙ୍କରେ ଆମେ ପ୍ରବେଶ କଲେଣି। ତେଣୁ କରିକି ଇଏ ଦିବ୍ୟସିଂହ ଦେବଙ୍କର ଯେଉଁ ଚାଲିଛି, ଯେଉଁ ଶୂନ୍ୟାରୁ ଯେଉଁ ଅଙ୍କ 66 ଅଙ୍କରେ ଚାଲିଲା, ଏ ଶୂନ୍ୟ ଅଙ୍କ ଥିଲା, ଏଇଠୁ ଆରମ୍ଭ ହେଇଗଲା ଲୀଳା। ଯେଉଁ ଭାଦ୍ରବ ମାସରୁ ନା ଗଲା ଶୂନ୍ୟା ଗଲା କେଉଁ ମାସ, ଏ ଶୂନ୍ୟା ଯେଉଁ ଗଲା ସେ ଶୂନ୍ୟା ଦିନରୁ ପଡ଼ିଗଲା ତାଙ୍କ ଇଏ। କୌଣସି ଭୟଭୀତ ହେବାର ବାର୍ତ୍ତା ଲେଖା ହେଇନି, କିନ୍ତୁ ତାକୁ ଭୟଭୀତ କରାଯାଉଛି। ଭୟଭୀତ ହେଲେ ଚେତନା ଦିଆହେଇଛି। ଯଦି ଚେତିଯିବା, ଅଚ୍ୟୁତ ଲେଖିଛନ୍ତି ଯେ ଧାରାରେ ରହିବା ଲୋକ ଧରାରେ ରହିବେ। ଯିଏ ଧାରାରେ ଥିବେ, ଅର୍ଥାତ୍ ଭଗବାନଙ୍କ କଥାରେ ଯିଏ ଚାଲୁଥିବେ, ଭଗବାନଙ୍କ ଧାରାରେ ଯିଏ ଥିବେ, ସେ ଧରାରେ ରହିବେ ଆଉ କଳ୍କୀରାମଙ୍କର ଲୀଳା ଦେଖିବେ ଆଉ ପଞ୍ଚସଖାଙ୍କୁ ଦର୍ଶନ କରିବେ, ସବୁ କରିବେ। ସେ ଆସିବେ, ସିଏ ଆସିବେ ଦର୍ଶନ କରିବାକୁ, ଆମେ ତାଙ୍କୁ ପାଇବାନି। ଆମେ ପ୍ରଭୁଙ୍କୁ ପାଇପାରିବାନି, କଳ୍କୀରାମକୁ ନା ପଞ୍ଚସଖା। ସେ ପଞ୍ଚସଖା ଆମ ପାଖକୁ ଆସିବେ, କଳ୍କୀରାମ ବି ଆମ ପାଖକୁ ଆସିବେ, ଦେଖାଦେବେ, ଦର୍ଶନ କରିବେ। 2029 ପର୍ଯ୍ୟନ୍ତ ବହୁତ ସମସ୍ୟା, ବହୁତ ପ୍ରାକୃତିକ ବିପର୍ଯ୍ୟୟ, ଆମର ଯୁଦ୍ଧ, ଆଟମିକ୍ ଏନର୍ଜି ଯୁଦ୍ଧ ଫୁଦ୍ଧ ସବୁ ଲାଗିବ, ସବୁ ପ୍ରକାର ଖେଳାଲୀଳା ଅଛି। ଫେର ବି ଭକ୍ତମାନଙ୍କ ପାଇଁକି ସୁଖର ଦିନ, ଅଭକ୍ତଙ୍କ ପାଇଁକି, ମ୍ଲେଚ୍ଛଙ୍କ ପାଇଁକି ଇଏ ଆସୁଛି କୁଦିନ, କିନ୍ତୁ ସୁଦିନ ଆସୁଛି ଭକ୍ତମାନଙ୍କ ପାଇଁ। ସେଇ ଡାକ୍ତର ହେଇକିନି ଆସିଛନ୍ତି ଯେ ଏଇ ରୋଗୀ ଦେହରୁ ରୋଗକୁ ନିପାତ କରିବା ଲାଗି, ଅର୍ଥାତ୍ ଏ ଯେଉଁ ସବୁ କୁ ବୁଦ୍ଧି କୁ ମନ ଏଇଆକୁ ପରିତ୍ୟାଗ କଲେ ଆମେ ସୁମନକୁ ଧରିଲେ ଯଦି ସୁରାସ୍ତାରେ ଚାଲିବା ଆଉ ଭଗବାନଙ୍କୁ ପାଇଗଲେ ଆମକୁ ପୁଣି ମଙ୍ଗଳ ଆସିଯିବ, ଆମ ଜୀବନରୁ ଅମଙ୍ଗଳ ହଟିଯିବ। ଆମ କୁସଂସ୍କାରରୁ ଆମେ ଦୂରେଇ ଗଲେ, ସୁସଂସ୍କାରକୁ ଯଦି ଆସିଯିବା, ପୁଣି ସେ ସତ୍ୟଯୁଗ ଆସିଗଲା, ସମସ୍ତେ ସେ ରାମ ରାଜ୍ୟ ଆସିଗଲାଣି, ରାମ ଆସିଲେଣି, ରାମ ରାଜ୍ୟ ଆସିବ, ସମସ୍ତେ ସତରେ ଚାଲିବେ, ସମସ୍ତଙ୍କ ମୁଖରେ ରାମ ରାମ ରହିବ ଆଉ ସମସ୍ତେ ସତପଥକୁ ଆପଣେଇବେ। ଆଉ ଉପାୟ ନାହିଁ, ସତପଥକୁ ନ ଆପଣେଇକିନି ଉପାୟ ନାହିଁ, ଧର୍ମ ରାସ୍ତାକୁ ନ ଯାଇ ଉପାୟ ନାହିଁ। ଯିଏ ଧର୍ମ ରାସ୍ତାକୁ ଗଲା, ଯିଏ ଧାରାରେ ଗଲା, ସେଇ ଧରାରେ ରହିବ। ସେ ଆସୁଛନ୍ତି ଏ ବିପତ୍ତି ସାରିକିନି ଫେର ଗୋଟେ ରାମ ରାଜ୍ୟ ସ୍ଥାପନା କରିବେ। ଏ ରାବଣ ରାଜ୍ୟକୁ ରାମ ଆସୁଛନ୍ତି, ରାବଣ ରାଜ୍ୟକୁ ବିନାଶ କରିକିନି ରାମ ରାଜ୍ୟ ସ୍ଥାପନା କରିବାକୁ। ବର୍ତ୍ତମାନ ରାବଣ ରାଜ୍ୟର ବିନାଶ ହେବ, ରାମ ରାଜ୍ୟର ସ୍ଥାପନା ହେବ।
ଏଇ ଯେଉଁ ରାମ ମନ୍ଦିର ସ୍ଥାପନ ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
ରାମଲାଲା ଆସିଲେ ରାମ ରାଜ୍ୟ ସ୍ଥାପନ ହେଲା, ରାମ ମନ୍ଦିର ହେଲା, ଆଉ ରାମଲାଲା ତ ଆସିଲେଣି, ଆଉ ପ୍ରାଣ ପ୍ରତିଷ୍ଠା ତ 22 ତାରିଖ ହେବ। ହେବାରେ କୌଣସି ପ୍ରୟୋଜନ ନାହିଁ। ରାମ ଆସିଛନ୍ତି ଯେତେବେଳେ, ଯେହେତୁ ରାମ ଆସିଛନ୍ତି, ପ୍ରଭୁ ରାମ ଆସିଛନ୍ତି, ସେ ତାଙ୍କ ଭକ୍ତମାନଙ୍କୁ ସେ ରକ୍ଷା କରିବେ। ତେଣୁକରି କୌଣସି ଭୟଭୀତ ହେବାର କାରଣ ହିଁ ନାହିଁ। କିନ୍ତୁ ସେଇ ରାମକୁ ଚିନ୍ତା କର, ସେ ରାମ ଉଦ୍ଧାର କରିବେ।
ଉପରେ କ'ଣ କହିବୁ? ଆମେ ତ ତାଙ୍କ ପାଦ ରେଣୁର ରେଣୁ ହବୁ କି ନା, ଆମେ ତାଙ୍କ ବିଷୟରେ କ'ଣ କହିବୁ? ମୁଁ ଏତିକି ତାଙ୍କୁ ଯେତେବେଳେ ଚିନ୍ତା କରେ, ସ୍ୱପ୍ନ ମାଧ୍ୟମରେ ଦର୍ଶନ କରେ, କିଛି ଯେତେବେଳେ ଯାଏ ତାଙ୍କ ପୀଠକୁ, ତାଙ୍କୁ ସେଠି ଅନୁଭବ କରେ। ଏତିକି କହିବି, ଆଉ କିଛି ତାଙ୍କ ବିଷୟରେ ମୁଁ କହିପାରିବିନି। ଆଉ ଦର୍ଶନ ହେଇଛି ପ୍ରାୟ ଯେତେବେଳେ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋ ସାଙ୍ଗ ଦର୍ଶନ ପ୍ରଭୁ ମୋତେ ଦିଅନ୍ତି, ଏତିକି।
ବର୍ତ୍ତମାନ ଆମେ ଏଇ ଯେଉଁ ଅଛୁ ଏ ଆଶ୍ରମରେ ଅଥବା ଏଇ ଯେଉଁ ଜାଗାରେ ଅଛୁ, ଏ ବାବା ଏଇ ଯେଉଁ ଜାଗାର କିଛି ଅଲୌକିକ ଇଏ ଉପରେ ଆପଣଙ୍କର କ'ଣ ରହିବ?
ଆଜ୍ଞା,
ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ,
ଇଏ ପୀଠ ହେଉଛି ଅନନ୍ତ କୁଦ। ଇଏ ଆଗରୁ ଇଏ ରେକର୍ଡ଼ ଅଛି, ଏଠି ରେକର୍ଡ଼ ପତ୍ର ଅଛି ଆର, ଧବଳେଶ୍ୱର ପଠା ଆଉ ଅନନ୍ତ କୁଦ ବୋଲି ଏର ରେକର୍ଡ଼ ଅଛି। ଆଉ କିଛି ଏଇଠି ଯେତେବେଳେ ମୁଁ ଆସିଲି, ଖାଲି ହୁଙ୍କା ଗୁଡ଼ାକ ସବୁ ଥିଲେ। ସେ ହୁଙ୍କାରେ ଖାଲି ସବୁ ଏଇ ତିନି ପ୍ରକାର ସର୍ପଙ୍କୁ ମୁଁ ଦେଖିଛି, ବାସୁକୀ ନାଗ, ତକ୍ଷକ ନାଗ, ଅନନ୍ତ ନାଗ। ତାପରେ ଏସବୁ ଭଙ୍ଗା ଭଙ୍ଗି ହେଲା ପରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଦର୍ଶନ ହେଇନି, କେତେବେଳେ କେମିତି ଆସୁଛନ୍ତି ଦେଖା ହେଉଛନ୍ତି, କେତେବେଳେ କେମିତି, ଆଉ ସବୁବେଳେ ଦେଖା ହେଉନାହାନ୍ତି। ଆଉ ଏ କୁଦର ମହିମା ଏଇଆ, ମୁଁ ଯେବେଠାରୁ ଆସିଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଏଠିକି ଆସିଲି। ଜଙ୍ଗଲ ଭିତରକୁ ମୋତେ ଆଣିକି ଲୋକ ତିଆରି କରିଦେଇଛନ୍ତି। ତା ପୂର୍ବରୁ ଦୁଇଥର ସାକ୍ଷାତକାର ହେଇଥିଲା, ଏଠିକି ଆସିଲି। ଏଠିକି ଆସିଲା ଦିନଠୁ ମୁଁ ପ୍ରଭୁଙ୍କୁ ପ୍ରାୟ ବାବାଙ୍କୁ ଧବଳେଶ୍ୱରଙ୍କ ଦେଖା ହେଉଛନ୍ତି। ଏ କୁଦର ତାଙ୍କର ତ ତାଙ୍କ କୁଦ ଏଇଟା ନା, ସେ ସେଠିକି ଏଠିକି ଆସନ୍ତି। ଏଠି ପ୍ରଭୁ, ଏଇଠି ମା ଅଛନ୍ତି, ଇଏ ବି ଚଳପ୍ରଚଳ କରନ୍ତି ସଦାବେଳେ। ଗୀତା ଭାଗବତ ଏଠି ହୁଏ, ରାମାୟଣ ହୁଏ, ତେଣୁ କରିକି ସେ ସଦାବେଳେ ଚଳପ୍ରଚଳ ହେଉଛନ୍ତି। ଦେବାଦେବୀ ଏଠି ଅଳ୍ପ ନାହିଁ, 300 ଦେବୀ ଏଠି ଚଳପ୍ରଚଳ ହେଉଛନ୍ତି, 300 ଦେବୀ।
କାଳିଆ ବୁଦାରେ କ'ଣ ସତରେ 12 ହାତ ଖଣ୍ଡା ଗୋଟେ ବାହାରିବ? ଏହାକୁ ନେଇକି ଆପଣ କ'ଣ?
ନାଇଁ, 12 ହାତ ଖଣ୍ଡା ନୁହଁ, 12 ହାତରେ ଖଣ୍ଡା ହେବ। 12 ହାତର ଖଣ୍ଡା ଧରିଲା ଭଳିଆ ଅବିକା ସେମିତି କେହି ଲୋକ ନାହାନ୍ତି। ଯଦି ଧରିଥିବେ ଧରିବେ, ସେଇ ତାହେଲେ କଳକି ରାମ ଧରିବେ। ମନୁଷ୍ୟ କେହି 12 ହାତର ଖଣ୍ଡା, 12 ହାତ ଖଣ୍ଡା ନାହିଁ, 12 ହାତରେ ଖଣ୍ଡା ହେବ। 12 ଜଣଙ୍କ ହାତରେ ଖଣ୍ଡା ରହିବ। 12 ହାତ ଖଣ୍ଡା ଏମିତି କେହି 5 ଫୁଟର ଲୋକ ଗୋଟେ 12 ହାତ ଖଣ୍ଡା ଧରିକିନି ବୁଲେଇବା ସକ୍ଷମ ନୁହଁ ନା ଇଏ ନୁହଁ। ସେ 12 ହାତରେ ଖଣ୍ଡା ହେବ।
ପରିଶେଷରେ ଆମେ ଆପଣଙ୍କ କତିରୁ ଜାଣିବା ପାଇଁ ଚାହୁଁଛୁ, ଅବିକା ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବର୍ତ୍ତମାନ ଏଇ ଯେଉଁ ମାଳିକାକୁ ନେଇକି କିଛି ଭକ୍ତମାନେ କହୁଛନ୍ତି ଇଏ ଗୋଟେ ବେପାର କରୁଛନ୍ତି, ଆକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ମାଳିକାକୁ କିଛି ବି ମାଳିକାକୁ ନେଇକିନି ବେପାର କରୁଛନ୍ତି, ପ୍ରବଚକମାନେ ବେପାର କରୁଛନ୍ତି, କିଛି ଇଏ କରୁଛନ୍ତି, କିନ୍ତୁ ସମସ୍ତେ ନୁହଁ। କିଛି ଭକ୍ତ ବି ଅଛନ୍ତି, ପ୍ରଭୁଙ୍କ ତଲାସରେ ବି ଅଛନ୍ତି। ସେ କିଛି ମିଡ଼ିଆ ବାଲା ଭାଇ ଅଛନ୍ତି, କିଛି ଭକ୍ତ ଅଛନ୍ତି, ସିଏ ତାଙ୍କର ଏଥିରେ କିଛି ପ୍ରବଚକ ଅଛନ୍ତି, ତାକୁ ସେ ପ୍ରବଚନ ତାଙ୍କର ପଇସା ରୋଜଗାର।
କ'ଣ ଗୋଟେ ସାଧୁ ନଜରରେ କହିଯାଇ ପାରିବନି? ମହାପ୍ରଭୁଙ୍କର ତ ପ୍ରସାର ପ୍ରଚାର ଚାଲିଛି, ବେପାର କେମିତି କୁହାଯାଇପାରିବ?
ନାଇଁ, କିଛି ବେପାର ଅର୍ଥାତ୍ କିଛି ପ୍ରସାର ପ୍ରଚାର ତ ଠିକ୍, ସେଇଟା ସତ୍ୟ। ପ୍ରସାର ପ୍ରଚାର କେଉଁମାନେ ଏଇ ଧର ଏଇ ଯେଉଁମାନେ ପ୍ରବଚକ ପ୍ରବଚନ ଦେଉଛନ୍ତି ସେମାନଙ୍କ କଥା ମୁଁ କହୁଛି। ସେମାନେ ତ ସେ ତ ବେପାର ପାଇଁ ତ ପ୍ରବାସ, ସେ ତ ସେଇଆକୁ କରିକିନି ତ ପଇସା କମାଉଛନ୍ତି।
ନା 6 ଜାଗାରେ ନ ଯୋଡ଼ିକି କିଛି?
ହଁ, 6 ଜାଗାରେ ନ ଯୋଡ଼ିକି କୁହାହେଉଛି, 6 ଜାଗାରେ ନ ଯୋଡ଼ିକିନି କୁହାହେଉଛି, ଏଇଟା ହେଉଛି କଥା।
କିନ୍ତୁ ଆପଣଙ୍କ କହିବା ମୁତାବକ ସ୍ୱୟଂ ମହାପୁରୁଷ ତାଙ୍କ ଲେଖା ସିଏ ନିଜେ କହିବେ,
ନିଜେ କହିବେ, ତାଙ୍କ ଅଙ୍କ ସିଏ ନିଜେ ଇଏ କରିବେ। ତାକୁ ମନୁଷ୍ୟ କେହି ତାକୁ ସମ୍ଭବ ନୁହେଁ ତାକୁ ସଠିକ୍ ଭାବରେ ପ୍ରମାଣ ଦେଇପାରିବ ତାର।
ସେ ଅଙ୍କର ସବୁ ପରିପ୍ରକାଶ କେବେ ହେବ ଆପଣ କହିପାରିବେ କି?
ସେ ପରିପ୍ରକାଶ 26ରୁ 27 ଭିତରେ ସେ ଅଙ୍କର।
ପରିଶେଷରେ କ'ଣ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ମନ୍ତବ୍ୟ ଏତିକି ଜଗତକୁ ରହିବ ଯେ ସମସ୍ତେ ଭଲ ରାସ୍ତାରେ ରହିକିନି ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହେଇ ସମସ୍ତେ କୁସଂସ୍କାରରୁ ବାହାରକୁ ଯାଇ ସୁସଂସ୍କାରରେ ରହି ସମସ୍ତେ ପ୍ରଭୁଙ୍କ ଶରଣାପନ୍ନ ହେଇ ସମସ୍ତ ଜଗତର କଲ୍ୟାଣ ନିମିତ୍ତ ସମସ୍ତେ ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଏତିକି କହି ସମାପ୍ତ କରୁଛି। ପ୍ରଭୁ ମା ଶରଣ, ଯାହା ଭୁଲ ଭାଲ ହେଇଥିବ ମା ତୁମେ ଠିକ୍ କରିବ ମା।